ଏତେ ଡେରି କ'ଣ ପାଇଁ ହେଲା? ଜାଣିଛୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଥିଲି। ହେ ଭଗବାନ, ଏତେ ରକ୍ତ, ଇଏ କ'ଣ ହେଇଛି ଦୁର୍ଗା?
ଜେଜେମା, ରାସ୍ତାରେ ବାଣ ଫୁଟାଫୁଟି ହଉଥିଲା, ମୁଁ ଝୁଣ୍ଟି ପଡିଲି, ତାପରେ ଖଣ୍ଡିଆ ହେଇଗଲା ବାସ୍।
ତୁ ସତ କହୁଛୁ?
ତମେ ଯଦି ବିଶ୍ୱାସ ନ କରିବ ମୁଁ ଆଉ କଣ କହିବି?
ଆଜି ଦୁର୍ଗା ଦିଦି କଣ କରୁଛନ୍ତି ଜାଣିଛ ଜେଜେମା?
କଣ?
ସେ ବଦମାସ ପିଲାଟାକୁ ଆଜି ପୁଣି ଥରେ ମାଇଲେ। ସେ ବି ଦୁର୍ଗା ଦିଦିଙ୍କୁ ମାରିବ ବୋଲି ବନ୍ଧୁକ ଦେଖେଇଥିଲା। ଦୁର୍ଗା ଦିଦି ତାକୁ ଏମିତି ମାରିଲେ ଯେ ସେ ଦୁର୍ଗା ଦିଦିଙ୍କର କିଛି ବି କରିପାରିଲେନି।
କଣ ଏତେ ସବୁ ହେଇଛି, କିନ୍ତୁ ତୁ ଏସବୁ ବିଷୟରେ ମତେ କିଛି ବି କହିନୁ? ତୁ କହୁଛୁ କଣ ନା କିଛି ବି ହେଇନି?
ଜେଜେମା, ଗପ ଶୁଣଉଛି ସୋନୁ, ତମେ ତାକୁ ଜାଣିନ? ତମକୁ ଡରେଇବ ବୋଲି ଏମିତି କହିଲା। ମୁଁ ଆଉ ରିତୁ ବି ଆମେ ଜାଣିନୁ ସେ ତମକୁ ଏମିତି କହିବ। ବାଟରେ ଆସିଲା ବେଳେ ଆମକୁ କହୁଥିଲା କି ଜେଜେମାକୁ ଯାଇକି ଡରେଇବ। ଯଦି ମୁଁ ଜାଣିଥାନ୍ତି କି ସେ ଏଭଳିଆ କଥା କହିବ, ତାହେଲେ ମୁଁ ତାକୁ ସେଇଠି ସାଇଜ କରିଦେଇଥାନ୍ତି। ମୁଁ ଜାଣିଥିଲି ତୁ ଏମିତି କହିବୁ। କଣ ସୋନୁ, ମୁଁ ଠିକ କହିଲି ନା? ହଁ କହ।
ଦୁର୍ଗା ଦିଦି କାଟୁଛି।
ସତ କଣ କହିଦେ, ଜେଜେମାଙ୍କୁ ସବୁ କଥା ସତ ସତ କହିଦେ।
ଦିଦି ତମେ ଠିକ କହିଛ।
ହେ ମା ଅମ୍ବିକା, ସତ କଣ ମିଛ କଣ ମୁଁ କିଛି ବି ଜାଣିନି। ତତେ କିନ୍ତୁ ଏତିକି ପ୍ରାର୍ଥନା, ବିପଦ ଆପଦରେ ସବୁବେଳେ ମୋ ନାତୁଣୀକୁ ସାହା ହବୁ ମା।
ଆ ମୋହିନୀ, ଭିତରକୁ ଆ। ବା ପାଖକୁ ଆସିବାକୁ ତତେ ଶଙ୍କା ଲାଗୁଛି? ଆ, ଭିତରକୁ ଆ। କଣ ଭାବୁଛୁ ମୋହିନୀ? ଆ, ଭିତରକୁ ଆ। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଆସିବୁ। ସତରେ ତୁ ଚାଲି ଆସିଲୁ ଦୀର୍ଘ 20 ବର୍ଷ ପରେ। ବସ୍।
ମୁଁ ତୋ ପାଖକୁ କ୍ଷମା ମାଗିବାକୁ ଆସିଛି ବା।
କଣ କହିଲୁ? କ୍ଷମା ମାଗିବା ପାଇଁ ଆସିଛୁ? ତୁ ମୋ ଝିଅ ମୋହିନୀ, ମୁଁ ତତେ ପିଲାଦିନରୁ ଜାଣିଛି। ତୁ କ୍ଷମା ମାଗିଲା ଭଳିଆ ଝିଅ ନୁହେଁ। ଜୀବନରେ ଗୋଟିଏ କଥା ତୁ ଜାଣିଛୁ, ସେଇଟା ହେଲା ତୋର ସ୍ୱାର୍ଥ। ସ୍ୱାର୍ଥ ନଥିଲେ ତୁ କାହା ପାଖକୁ ଯାଉନୁ। ତେଣୁ ତୁ କ୍ଷମା ମାଗିବା ପାଇଁ ଏଠାକୁ ଆସିନୁ, ତୋର ଦରକାର ପଡ଼ିଲାରୁ ଆସିଛୁ। କହ, କଣ ପାଇଁ ଆସିଛୁ? ଦୁର୍ଗା ବିଷୟରେ କଣ ଜାଣିବା ପାଇଁ ଚାହୁଁଛୁ କହ।
Thank you boss, thank you so much. ତମେ ସବୁବେଳେ ମୋତେ ହେଲ୍ପ କରି ଆସିଛ, ଆଉ ଆଜି ବି ମୋତେ ହେଲ୍ପ କଲ। ତା ନ ହେଇଥିଲେ ସେ ଇଡିଏଟ୍ଟା ମୋତେ ଆଜି ମାରି ଦେଇଥାନ୍ତା, ଆଉ ମୁଁ ତମ ସାମ୍ନାରେ ଏଠି ଠିଆ ହେଇକି ତମ ସାଙ୍ଗରେ କଥା ହେଇପାରିନଥାନ୍ତି। Thank you, ତମେ ଆଜି ଥିଲ ବୋଲି ସବୁ ଠିକ୍ ହେଇଗଲା, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। କିନ୍ତୁ ବସ୍, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସବୁବେଳେ ଏତେ ଏତେ କନଫ୍ୟୁଜ୍ କାହିଁକି ହେଉଛି? କାହିଁକି ବୁଝିପାରୁନି ଯେ କୋଉଟା ଠିକ୍ କୋଉଟା ଭୁଲ, ମୁଁ କିଛି ବି ଜାଣିପାରୁନି। ପ୍ଲିଜ୍ ବସ୍, ତମେ ମୋତେ କିଛି ବାଟ ଦେଖାଅ। ମୋ ମନରେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ଦୂର କରିବା ପାଇଁ ମୋ ପାଖରେ କେହି ବି ନାହାନ୍ତି। ମୁଁ କାହାକୁ କିଛି ପଚାରି ପାରିବିନି। ମୋର ଏ ପ୍ରଶ୍ନର ଉତ୍ତର ମୋତେ କିଏ ଦେବ ବସ୍? ପ୍ଲିଜ୍ ତମେ ହିଁ କିଛି ବାଟ ଦେଖାଅ।
ତମ ମା ଆଉ ମୁଁ ଦି ଜଣ ଯାଆଁଳା ଭଉଣୀ ଥିଲୁ।
ବସ୍, ଦୁର୍ଗା ମ୍ୟାମ୍ ଯଦି ମୋ ମାଉସୀ, ତାହେଲେ ମୋ ସ୍ୱପ୍ନ କ'ଣ ମିଛ? ମୁଁ ଯେଉଁ ସ୍ୱପ୍ନରେ ଦେଖିଲି ଦୁର୍ଗା ମ୍ୟାମ୍ଙ୍କ ଚେହେରା ଥିବାବେଳେ ଜଣେ ଲେଡି ଗୋଟେ ଛୋଟ ଛୁଆକୁ ମାରିବାକୁ ଯାଉଛନ୍ତି, ସେଇଟା ତାହେଲେ କ'ଣ? କୋଉଟା ସତ କୋଉଟା ମିଛ? ପ୍ଲିଜ୍ ମୋତେ ବୁଝେଇ ଦିଅ ବସ୍, ମୁଁ କିଛି ବୁଝିପାରୁନି। ବହୁତ ବ୍ୟସ୍ତ ଲାଗୁଛି ଏସବୁ କଥା ଭାବିକି। ଏସବୁ କଥାରୁ ମୁଁ କିନ୍ତୁ ଏତିକି ବୁଝିଛି ଯେ ମୋ ମମ୍ ଆଉ ଡାଡ୍କୁ କିଏ ମାରିଦେଇଛି। ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇନି, କିନ୍ତୁ କିଏ ତାଙ୍କୁ ମାରିଛି ଏକଥା ମୁଁ କେମିତି ଜାଣିବି? ମୋ ଜେଜେମା କୁହନ୍ତି ଆଖି ବୁଜି ଯାହା କଥା ଭାବିବ ତା ଚେହେରା ତମେ ଦେଖିପାରିବ। ମୁଁ ଯଦି ମୋ ମମ୍ ଡାଡ୍କୁ ଯିଏ ମାରିଛି ତା କଥା ଭାବିବି, ତାହେଲେ ମୁଁ କ'ଣ ତା ଚେହେରା ଦେଖିପାରିବି? ମୋ ଆଖି ବୁଜିଲେ ମୋ ଶତ୍ରୁକୁ ମୋତେ ଦେଖେଇଦେବ ତ? କୁହ ବସ୍, ପ୍ଲିଜ୍ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମୋତେ, କୁହ। Please boss, please help me. Boss, ମୁଁ ଜାଣିବାକୁ ଚାହୁଁଛି ଯେ ମୋ ମମ୍ ଆଉ ଡାଡ୍କୁ କିଏ ମାରିଛି। ପ୍ଲିଜ୍ ମୋତେ ତା ଚେହେରା ଦେଖେଇ ଦିଅ, ପ୍ଲିଜ୍।
ଦୁର୍ଗା ମରିନି ବା, ବଞ୍ଚିଛି।
ତୁ ଏ କ'ଣ କହୁଛୁ? ମୁଁ ଯେତିକି ଜାଣିଛି, ଦୁର୍ଗା ଓ ସୂର୍ଯ୍ୟ ନିଆଁରେ ପୋଡ଼ି ମରିଯାଇଛନ୍ତି, ଆଉ ସେମାନଙ୍କୁ ତୁ ମାରିଛୁ।
ମାରିଥିଲି, କିନ୍ତୁ ଦୁର୍ଗାର ଝିଅ ରୂପରେ ଦୁର୍ଗା ପୁଣି ଥରେ ଫେରି ଆସିଛି। ଖାଲି ନା ନୁହେଁ ବା, ତା ଚେହେରା ବି ଠିକ୍ ଦୁର୍ଗା ଭଳିଆ। ସିଏ ହେଉଛି ମୋ ବାଟର ସବୁଠୁ ବଡ଼ କଣ୍ଟା।
ତାହେଲେ ସେ କଣ୍ଟାକୁ ତ ବାଟରୁ ହଟେଇବାକୁ ଚାହୁଁଛୁ?
ଠିକ୍, ଏକଦମ ଠିକ୍ ବୁଝିଛୁ। ମୁଁ ତାକୁ ମାରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମାରିପାରିଲିନି। ଥରେ କହ ବା, କହ, ମୁଁ ତାକୁ କେମିତି ମାରିବି? ସେଇଥିପାଇଁ କି ମୁଁ ତୋ ପାଖକୁ ଆସିଛି। କହ, ମୁଁ ତାକୁ କେମିତି ମାରିବି? କହ, ମୁଁ ତାକୁ କେମିତି ମାରିବି?
ହଠାତ୍ ସେ ବିଷୟରେ ମୁଁ ତତେ କିଛି କହିପାରିବିନି। ମୁଁ ଯଜ୍ଞ କରିସାରିଲା ପରେ ସେ ବିଷୟରେ ତତେ ମୁଁ କହିବି।
ତାହେଲେ ଯଜ୍ଞ ଆରମ୍ଭ କର, ଶୀଘ୍ର ଆରମ୍ଭ କର। ତାକୁ ମୁଁ କେମିତି ମାରିବି ସେଇଟା ଜାଣିବା ପରେ ମୁଁ ତୋ ପାଖରୁ ଯିବି।
ଠିକ ଅଛି, ମୁଁ ଏବେ ତାହେଲେ ସେ ଯଜ୍ଞ ଆରମ୍ଭ କରୁଛି।
ତମ ମା ଆଉ ମୁଁ ଦି ଜଣ ଯାଆଁଳା ଭଉଣୀ ଥିଲୁ।
ଇଏ କଣ ବସ୍? କାହିଁକି ତମେ ମତେ ଏତେ କନଫ୍ୟୁଜ କରୁଛ? ଦୁର୍ଗା ଦେବୀ ତ କହିଲେ ସେ ମୋ ମାଉସୀ ବୋଲିକି, ତାହେଲେ ଆଖି ବୁଜିଲା ପରେ ମୁଁ ତାଙ୍କ ମୁହଁ କାହିଁକି ଦେଖିଲି? କାହିଁକି ବସ୍, କାହିଁକି? ମତେ ଉତ୍ତର ଦିଅ, କାହିଁକି? ମୋ ମାଉସୀ ସେ ମୋ ମମ୍ ଡାଡଙ୍କ ଶତ୍ରୁ? ନା, ଏଇଟା କେବେ ବି ପସିବଲ ନୁହଁ। ସିଏ କାହିଁକି ମୋ ମମ୍ ଡାଡଙ୍କ ଶତ୍ରୁ ହେବେ? ସିଏ ନୁହଁ। ମୁଁ ସତଟା କଣ ଜାଣିବାକୁ ଚାହୁଁଛି ବସ୍, ପ୍ଲିଜ ମତେ ସତଟା କଣ କୁହ। ମୁଁ କିଛି ଜାଣିନି, ତମକୁ ମତେ ବାଟ ଦେଖେଇବାକୁ ହବ ବାସ୍। ୟେସ୍, ଉପାୟ ଅଛି। କୋଉଟା ଠିକ ଜାଣିବାର ବାଟ ମତେ ମିଳିଗଲା।
ଓଁ ହ୍ରିଂ ହ୍ଲୁଂ କାଳ ପିଶାଚଭ୍ୟ ସ୍ୱାହା। ଓଁ ହ୍ରିଂ ହ୍ଲୁଂ କାଳ ପିଶାଚଭ୍ୟ ସ୍ୱାହା। ଓଁ ହ୍ରିଂ ହ୍ଲୁଂ କାଳ ପିଶାଚଭ୍ୟ ସ୍ୱାହା।
ଓହୋ ଦୁର୍ଗା, ଆରେ କଣ ହଉଛି ତୁ କହୁନୁ? ଓହୋ ଦୁର୍ଗା, ଏତେ ରାତିରେ ମତେ ନିଦରୁ ଉଠେଇ କାହିଁକି ଏଠିକି ଆଣିଲୁ?
ଜେଜେମା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ମତେ କହିଲ, ମୋ ମମ୍ଙ୍କର କୌଣସି
କଣ ହେଲା, ରହିଗଲୁ କାହିଁକି? ତୋ ମା ବିଷୟରେ କିଛି ଜାଣିବାକୁ ଚାହୁଁଛୁ?
ଜେଜେମା, ମୋ ମମ୍ଙ୍କର କଣ କିଏ ଭଉଣୀ ଥିଲେ?
ଭଉଣୀ ତୋ ମାର? କାଇଁ ମୁଁ ତ ଜାଣିନି।
ତମେ ସତ କହୁଛ, ମୋ ମମ୍ଙ୍କର କିଏ ଭଉଣୀ ନାହାନ୍ତି?
ଆରେ ଜାଣିଥିଲେ ମୁଁ କଣ ତତେ କହିନଥାନ୍ତି? ତୁ କଣ ପାଇଁ ପଚାରୁଛୁ? ତତେ କଣ ସେ ବିଷୟରେ କିଛି କିଏ କହିଛି କି?
ହଁ ଜେଜେମା।
ମୁଁ ତମକୁ ଯାହା କହିବି ସେ ବିଷୟରେ ତମେ କାହା ଆଗରେ କିଛି କହିବନି। ଆଉ ଯଦି ସେମିତି କିଛି କର ତାହେଲେ ତମେ ବହୁତ ବଡ଼ ବିପଦରେ ପଡ଼ିଯିବ।
କିଛି କହୁନୁ କାହିଁକି? କିଏ ତତେ କଣ କହିଛି?
ନାଇଁ ଜେଜେମା, ସେ କଣ କି ମୋର କିଏ ଭାଇ ଭଉଣୀ ନାହାନ୍ତି ନା, ସେଥିପାଇଁ ମୋତେ ସବୁବେଳେ ବହୁତ ବହୁତ ଏକା ଏକା ଫିଲ୍ ହୁଏ। ଯେତିକି ସମୟ ସୋନୁ ଥାଏ ସେତିକି ସମୟ ଓକେ, ବଟ୍ ସେ ପଳେଇଲା ପରେ ପୁଣି ବୋରିଂ ଲାଗେ। ସେଇଥିପାଇଁ ପଚାରିଥିଲି କି କାଳେ ମୋ ଭଳିଆ ମୋ ମମ୍ଙ୍କର କିଏ ଭଉଣୀ ଅଛନ୍ତି ନା ନାହିଁ। ସତ କଥା ତ, ଯଦି ମୋ ମମ୍ଙ୍କ ଭଉଣୀ ଥାନ୍ତେ ତାହେଲେ ଜେଜେମା ଜାଣିନଥାନ୍ତେ କେମିତି? ଦୁର୍ଗା ମ୍ୟାମ୍ ତାହେଲେ ନିଜକୁ କେମିତି ମୋ ମମ୍ଙ୍କ ଭଉଣୀ ବୋଲି କହିଲେ? ସିଏ ବି ଦେଖିବାକୁ ପୁରା ମୋ ମମ୍ଙ୍କ ଭଳି। ମିଛ ସେ କହିଛନ୍ତି ବୋଲି ମତେ କାହିଁକି ଜମା ବି ଲାଗୁନି, କିନ୍ତୁ ସତଟା କ'ଣ?
କଥା କ'ଣ? ଏତେ ରାତିରେ ମତେ ନିଦରୁ ଉଠେଇ ଦୁର୍ଗା କାହିଁକି ପଚାରିଲା ତା ମାର କେହି ଭଉଣୀ ଥିଲେ କି ନାହିଁ? କେବଳ ଭଉଣୀ ଥିଲେ କି ନାହିଁ କାହିଁ ପଚାରିଲା? ଭାଇ ନାହିଁ ବୋଲି ତ ପଚାରିଲାନି। ତାମାନେ ମୋହିନୀ ସାଙ୍ଗରେ ୟା ଭିତରେ ଦୁର୍ଗାର ଦେଖା ହେଇଛି। ମୋହିନୀ ଦେଖିବାକୁ ଦୁର୍ଗା ଭଳି, ସେଇଥିପାଇଁ କ'ଣ ଦୁର୍ଗା ତା ମାର ଭଉଣୀ ବୋଲି ଭାବୁଛି?
ନାଇଁ ମୋହିନୀ, ଇଏ ଦୁର୍ଗାର ଝିଅ ନୁହେଁ। ତୁ ଯାହାକୁ ଦୁର୍ଗାର ଝିଅ ବୋଲି କହୁଛୁ ସେ ନିଜେ ଦୁର୍ଗା। ତୁ ପ୍ରଥମେ ମତେ ଯାହା କହିଥିଲୁ ତୁ ଠିକ କହୁଥିଲୁ। ତୁ ଯେ ଦୁର୍ଗାକୁ ମାରି ଦେଇଛୁ ବୋଲି କହୁଛୁ ସେଟା ଭୁଲ କହୁଛୁ। ସେ ବଞ୍ଚିଛି, ନିଆଁରେ ପଡି ସାରିଲା ପରେ ଗୋଟିଏ ନୂଆ ଦେହରେ ସେ ପୁଣି ଫେରି ଆସିଛି।
ତା ମାନେ
ପ୍ରତିଶୋଧ। ସେ ପ୍ରତିଶୋଧ ନେବାକୁ ଚାହେଁ। ତୁ ଯୋଉ ତା ପ୍ରତି ଅନ୍ୟାୟ କରିଛୁ ତାର ସେ ପ୍ରତିଶୋଧ ନେବ। ତୁ ତାକୁ ଦୁର୍ଗାର ଝିଅ ଭାବନି, ନିଜେ ଦୁର୍ଗା ହିଁ ପ୍ରତିଶୋଧ ନେବେ। ଭାବିନେ ତାର ପୁନର୍ଜନ୍ମ ହେଇଛି।
ତମେ ଯାହା ବି ଭାବୁଛ ଭୁଲ ଭାବୁଛ ମୋହିନୀ। ତମେ ମତେ ମାରିପାରିନ, ସେଇଥିପାଇଁ ତ ମୋ ଝିଅ ରୂପରେ ମୁଁ ତମ ପାଖକୁ ଫେରି ଆସିଛି।
ହୁଏତ ତୁ ଠିକ କହୁଛୁ, କିନ୍ତୁ ସେ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛି ସେଇଟା ମୁଁ ବିଶ୍ୱାସ କରିପାରୁନି। ତାର ତ ତା ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ, ତେଣୁ ସିଏ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛି, ଏଇଟା କେମିତି ସମ୍ଭବ ହେଇପାରିବ? ଏକଥା ସେ ଚିନ୍ତା କେମିତି କରିପାରିବ? ସିଏ ତ ମତେ ଭଲ ଭାବରେ ଚିହ୍ନି ନାହିଁ, ମତେ ଜାଣି ନାହିଁ, ସିଏ ମୋଠୁ ପ୍ରତିଶୋଧ ନେବ ବୋଲି କ'ଣ କହୁଛୁ?
ଦୁର୍ଗା ଦେବୀ ତମକୁ ଯୋଉ ବୁଦ୍ଧି ଦେଇଗଲା ସେଇଟା ସମ୍ପୂର୍ଣ୍ଣ ଭୁଲ। ଏ ଲଢ଼େଇ ସହିତ ତମ ଜୀବନ ଆଉ ତମ ଅତୀତ ସମ୍ପର୍କ ଅଛି। ତମ ବାପା ମା କୋଉ ଦୁର୍ଘଟଣାରେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ଏ ଲଢ଼େଇ ସହିତ ସେ ପ୍ରତିଶୋଧ ନେବାର ସମ୍ପର୍କ ରହିଛି।
ତମ ବାପା ମାଙ୍କୁ ଯିଏ ମାରିଛି ସେ ଯାଏଁ ବଞ୍ଚିଛି, ଆଉ ତମକୁ ତାକୁ ବାହାର କରିବାକୁ ହବ। ଦୁର୍ଗା ଦେବୀ ହଉଛନ୍ତି ମମ୍, ମୁଁ ତାଙ୍କ ଝିଅ। ୟେସ୍ ମମ୍। ବନ୍ଦ କର ତୋର ଏ ହସ। ଯାହା ପଚାରିଲି ମତେ ସିଧା ସିଧା କହ। ଦୁର୍ଗା ତ ମତେ ଚିହ୍ନିନି, ମୋଠୁ ପ୍ରତିଶୋଧ ନବ କେମିତି? ସେଇ କଥା ନ କହିକି ଏତେ ହସିବାର ମାନେ କଣ?
ହସିବା ଭଳି କଥା କହୁଛୁ ତ ହସିବେନି କେମିତି? ଯିଏ ପ୍ରତିଶୋଧ ନେବା ପାଇଁ ଆସିଛି ସେ ତତେ ଚିହ୍ନିବନି କେମିତି? ସେ ଦେବଅଂଶୀ, ସେ ଅତୀତ କଥା ନିଶ୍ଚୟ ମନେ ପକେଇବ ଆଉ ତତେ ଚିହ୍ନି ପାରିବ। ତୁ ତା ସହିତ ଯାହା ଯାହା କରିଛୁ ସେ ଜାଣିପାରିବ। ସେ ଦିନ ଆଉ ବେଶୀ ଦୂର ନୁହେଁ, ସେ ଦିନ ପାଖେଇ ଆସିଲାଣି। ତାର ସବୁକିଛି ମନେ ପଡ଼ିବା ଆରମ୍ଭ ହେଇଗଲାଣି। ତୁ ସାବଧାନ ହେଇଯା ମୋହିନୀ।
ତୁ ଏଥର ତୋର ଆଉ ତୋ ବାପା ମାଙ୍କ ଶତ୍ରୁକୁ ଖୁବ୍ ସହଜରେ ଚିହ୍ନି ପାରିବୁ। ତୁ ଜାଣିପାରିବୁ କିଏ ତୋର ପ୍ରକୃତରେ କ୍ଷତି କରିବାକୁ ଚାହୁଁଛି। ୟା ପରେ ଯେବେ ବି ତୋ ଶତ୍ରୁ ତୋ ସାମ୍ନାକୁ ଆସିବ, ତୋତେ ସ୍ପର୍ଶ କରିବ, ସେ ସଙ୍ଗେ ସଙ୍ଗେ ତା ଛାତିରେ ଯନ୍ତ୍ରଣା ଅନୁଭବ କରିବ। ତାକୁ ସବୁକିଛି ଝାପ୍ସା ଦେଖାଯିବ। ସେ ସେଇଠୁ ପଳେଇ ଯିବାକୁ ଚାହିଁବ। ଆଉ ଯାହାକୁ ବି ତୁ ଏମିତି ହବାର ଦେଖିବୁ, ଜାଣିବୁ ଯେ ସିଏ ହିଁ ତୋର ଶତ୍ରୁ।
ବସ୍ ବସ୍।
ତୁ କ'ଣ ମତେ ଭୟ ଦେଖେଇବାକୁ ଚାହୁଁଛୁ? ମୁଁ ଆଗରୁ ସତର୍କ ଥିଲି ଆଉ ଏବେ ବି ସତର୍କ ଅଛି। ତୁ ଖାଲି ମତେ ଏତିକି କହ, ମୁଁ ସେ ଦୁର୍ଗାକୁ କେମିତି ମାରିବି? ତାର ସବୁ କିଛି ମନେ ପଡ଼ିବା ଆଗରୁ ମୁଁ ତାକୁ ମାରିଦେବାକୁ ଚାହେଁ। ମୁଁ ଜାଣିଛି ତାର ସବୁ କିଛି ମନେ ପଡ଼ିବା ଆଗରୁ ମୁଁ ତାକୁ ମାରିଦେବାଟା ସହଜ ହବ। ମୁଁ ସେଇ ସହଜ ବାଟଟା ଜାଣିବା ପାଇଁ ତୋ ପାଖକୁ ଆସିଛି। ସେ ବାଟଟା ମତେ କହ ବା।